Mutton preparation. Mutton marinate କରାହେଇଛି ହଳଦୀ ଲୁଣ ଦେଇ। ତା ପାଇଁ ମସଲା, ଗୋଟା ମସଲା ହେଲା ତେଜପତ୍ର ଆଉ ଡାଲଚିନି, ତେଜପତ୍ର, ଡାଲଚିନି, ଗୋଟା ଧଣିଆ, ଗୋଟା ଅଳେଇଚ, ଗୋଟା ଜିରା ଆଉ ଗୋଟା ଗୋଲମରିଚ। ତାପରେ ହେଉଛି ଟମାଟୋ, ସବୁଠାରୁ ଦାମିକା ଜିନିଷ, ମଟନ୍ ଠାରୁ ବି ଦାମିକା ହେଇଗଲାଣି। ଇଏ ହେଲା ପିଆଜ, ଧଣିଆ ପତ୍ର, ଇଏ ଲଙ୍କା ଆଉ ଆଳୁ ଫ୍ରାଏ କରିକି ଓହ୍ଲା ହେଇଗଲା। ଆଳୁ ଫ୍ରାଏ କରିକି ହେଲା। ସ୍ପେଶାଲ କଲରଫୁଲ୍ ମସଲା ହେଲା ଅଦା ରସୁଣ ପେଷ୍ଟ ସହିତ କାଶ୍ମୀରୀ ଚିଲି, ଗୋଟା କାଶ୍ମୀରୀ ଚିଲିକୁ ପେଷ୍ଟ କରାହେଇଛି। ୟା ଭିତରେ ଭେଦେଇକି କାଶ୍ମୀରୀ ଚିଲି ପେଷ୍ଟ କରାହେଇଛି, ଯେଉଁଥିପାଇଁ ଏମିତିଆ କଲରଫୁଲ୍, ପୁରା ଲଭଲି ଟେଷ୍ଟ, କଲରଫୁଲ୍ ଟେଷ୍ଟ ଆସିବା ପାଇଁ ପକାହେଇଛି। ତାପରେ ଏখানে ପୁରା ଗରମ ମସଲା ଢାଳି ଦିଆହେଲା, ଗୋଟା ଗରମ ମସଲା ଯେତିକି। ଗୋଟା ଗରମ ମସଲା ପରେ, ହଁ, କଡ଼ି ପତ୍ର ଥିଲା, କଡ଼ି ପତ୍ର ଯେଉଁଟା ଭୁସୁଙ୍ଗା ପତ୍ର କୁହନ୍ତି ଗାଁରେ, କଞ୍ଚା ଲଙ୍କା, ପିଆଜ। ପିଆଜ ସରିଗଲା। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା ଯେ ପିଆଜଟା ଜଲ୍ଦି ଜଲ୍ଦି ମଉଳିଯିବ, ଗ୍ୟାସ୍ ଜଲ୍ଦି ଜଲ୍ଦି ଯେମିତି ପିଆଜ ମଉଳିଯିବ।
ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି।
ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା, ମଟନ୍ ମସଲା,
କସ୍ତୁରୀ ମେଥି।
ସେଠି ତିନିଟା, ଦୁଇଟା।
ଆଳୁ ସିଟି ମାରି ଦେଇଥିଲେ ପୁରା ପେଶି ହେଇଥାନ୍ତା, ଆଳୁ ଖାଇ ହେଇଥାନ୍ତାନି, ସେଥିପାଇଁ ଆଳୁ ଉପରେ ଢଳା ହେଲା। 5 ମିନିଟ୍ ଖାଲି ଟିକେ ନ ଢାଙ୍କିକି ବି ଖାଲି ଚଲୁ କରିଦେଲେ ଗୋଟେ ଉବାଲ ଆସିଲେ ହେଇଯିବ।